ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ, 90 ଦିନ ସମୟ ଦେଲା ଡ୍ରାଇଭର ମହାସଂଘ। ଦାବି ପୂରଣ ନହେଲେ ଆହୁରି ଜୋରଦାର ହେବ ଆନ୍ଦୋଳନ। 50,000ରେ ବିକ୍ରି ହେବ ରଥଚକ, ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। କର୍କଟ ରୋଗୀଙ୍କ ପାଇଁ ଖୁସି ଖବର, କିମ୍ସ କ୍ୟାନ୍ସର ସେଣ୍ଟରରେ ଆରମ୍ଭ ହେଲା ରେଡିଏସନ୍ ଅଙ୍କୋଲୋଜି କ୍ଲିନିକାଲ ସେବା। ଓଡ଼ିଶା ହୋମଗାର୍ଡଙ୍କ ବେତନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହୋମଗାର୍ଡଙ୍କୁ ଦୈନିକ 533 ଟଙ୍କା ଦେବାକୁ ନିର୍ଦ୍ଦେଶନାମା। ଏପ୍ରିଲରୁ ଉତ୍କେଲା ବିମାନବନ୍ଦରରୁ ଉଡ଼ିପାରେ ବିମାନ, ଆରମ୍ଭ ହେଲା ପ୍ରସ୍ତୁତି। ପୁଣି ଲେଉଟିଲାଣି କରୋନା। ଦିନକରେ ପ୍ରାୟ 800 ସଂକ୍ରମିତ ଚିହ୍ନଟ। 6 ରାଜ୍ୟକୁ ଚିଠି ଲେଖି ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।